ଭାଇ ଫୋନ୍ କରିଥିଲା। ତ ଫ୍ରେଣ୍ଡସ୍, ଏବେ ଏନେ ଭାଇ ଟିଭିରେ ବାହାରିବ କାହିଁକି?
ହଁ, ହେଇଠି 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 ଦେଖିଲୁ, ବାବୁ ମାମୁକୁ ଦେଖିଲୁ ହେଇଠି।
ଦେଖିଲୁ।
ଯେ କେତେ ତତ୍ପର ଅଛନ୍ତି ଆପଣମାନେ, କେତେ ସଜାଗ
କହ, ଦେଖିଲୁ ବାବୁ ମାମୁକୁ ଟିଭିରେ।
ଭାଇକୁ ପୁରା ଟିଭିରେ ମାନେ ଲାଇଭ୍ ଟେଲିକାଷ୍ଟ ଦେଖିକି ବହୁତ ହିଁ ଖୁସି ଲାଗିଲା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହିଁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 7ଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁଅସ୍ ଦେଖୁଛନ୍ତି, ଆପଣଙ୍କୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ କହି ରଖୁଛି ଫ୍ରେଣ୍ଡସ୍, ଆଉ ନନା ନୂଆ ବୋଉ ବି ପଳେଇଛନ୍ତି। ଆକ୍ଚୁଆଲି ଭାଇର ରିଲିଫ୍ କାମ, କାରଣ ଯେହେତୁ ଭାଇ ଗଭର୍ଣ୍ଣମେଣ୍ଟ ଚାକିରି, ତ ତାକୁ ପଞ୍ଚାୟତର ହିଁ ଚାକିରି ତାକୁ ମିଳିଛି। ଆଉ ତ ସିଏ କ'ଣ କରିଛି, ତାକୁ ଗଭର୍ଣ୍ଣମେଣ୍ଟର ମାନେ ରୁଲ୍ ଯେଉଁ ଭଳିଆ ରହୁଛି, ଆପଣମାନେ ଦେଖୁଛନ୍ତି, କଣ୍ଟିନ୍ୟୁଅସ୍ ଯେଉଁ 5 ଦିନ ତକ ବର୍ଷା ହେଇଥିଲା, ସେଇ ବର୍ଷା ଦିନରେ ଯେଉଁ ସବୁ ତଳିଆ ଅଂଶମାନଙ୍କରେ ଯେଉଁ ବର୍ଷା ବର୍ଷି ଯେଉଁ ହେଉଛି, ବନ୍ୟା ପ୍ରବଳ ହେଇଛି, ଯେଉଁମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ସେଇ ଏରିଆକୁ ଭାଇ ଯାଇକି ସବୁ ରିଲିଫ୍ ତାଙ୍କୁ ମାନେ ଅଫିସ୍ ତରଫରୁ ସେ ତାର ରିଲିଫ୍ ସବୁ ନେଇକରି ବଣ୍ଟାବଣ୍ଟି କରୁଛନ୍ତି। ତ ଯାହା ବି ଏସବୁ ରହିଛି, ଭାଇ ତାର ଯାଉଛି, ତାଙ୍କ ସରପଞ୍ଚ ସିଏ ଆଉ ବ୍ଲକର ସବୁ ଯେଉଁ ବିଡ଼ିଓ ଫିଡ଼ିଓ ସବୁ ଏମିତି ସବୁ ଯାଉଛନ୍ତି ଭିଜିଟ୍ରେ। ତ ସିଏ ସେଥିପାଇଁ କ'ଣ କରିଛି, ଗଲା ଫ୍ରାଇଡ଼େରେ ସିଏ ତାର ପଳେଇଲା। ଫ୍ରାଇଡ଼େ ଦିନ ସନ୍ଧ୍ୟାବେଳେ ବି ମଧ୍ୟ ଇଏ ନେଇକରି ଛାଡ଼ି ଦେଇକରି ଆସିଲେ ନନା ଏ ନୂଆ ବୋଉଙ୍କୁ ଆଉ କୁନି ପୁଅକୁ, କାରଣ ଆଉ ଭାଇ ତ ଆସିପାରିବନି ଏଇନେ ସପ୍ତାହଟା ଯାଏଁ, ସେ ମନା କରିଦେଲା। ଆଉ ନୂଆ ବୋଉ ବି କହିଲେ, ନାଇଁ ମୁଁ ଯିବି, ଆଉ ମାନେ ବ୍ୟସ୍ତ ବି ହେଇଗଲେଣି। ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣ ମାନେ ଜାଣିଥିବେ, ଯେଉଁ 5 ଦିନ ମଝିରେ ଭିଡ଼ିଓ ସୁଟ୍ କରିନଥିଲି, କିଛି ବି ଭିଡ଼ିଓ କରି ହିଁ ନଥିଲି। ଆକ୍ଚୁଆଲି କୁନି ପୁଅର ଟିକିଏ ମାନେ ଦେହ ଖରାପ ଥିଲା, ତାର ନାକ ପ୍ରୋବ୍ଲେମ୍ ଥିଲା ବୋଲି ଆମେ ENT doctor ପାଖକୁ ଟିକେ ଯିବା ଆସିବା କରିକିରି ସେପଟୁ ଯାଇକିରି, ମାନେ ଏତେ ବର୍ଷା ପାଗରେ ଓଲା କରିକିରି ଏ ଡକ୍ଟରଙ୍କ ପାଖକୁ, ସେ ଡକ୍ଟରଙ୍କ ପାଖକୁ, ମାନେ ENT doctor ଦୁଇ ଜଣ ସବୁ ଭୁଲ ଭାଲ କହିଲେ, ଆଉ ଗୋଟେ ଡକ୍ଟର ପୁରା ପରଫେକ୍ଟ କଥା କହିଲେ। ତ ଏମିତି ହେଲା। ତ ସେ ତ ଏକ୍ସରେ ଫେକ୍ସରେ କରିବା ପାଇଁ କହିଲେ। ଏକ୍ସରେ କଲା ପରେ କହିଲେ, ନାଇଁ, ମେଡ଼ିସିନ 15 ଦିନ କଣ୍ଟିନ୍ୟୁ କରିବ, ସେମିତି କିଛି ଅପରେସନ୍ କେସ୍ ନାହିଁ। ତ ଏମିତି ହେଇକିରି ବି ମାନେ ଭଲ ଭଲ ଭିଡ଼ିଓ ବି ମୁଁ କଣ୍ଟେଣ୍ଟ ଆପଣମାନଙ୍କୁ ଦେଇପାରିଥାନ୍ତି, ମାନେ ଏତେ ବ୍ୟସ୍ତ ଭିତରେ ରହିଲି ଯେ ଭିଡ଼ିଓ କରିପାରିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯାହା ଯେମିତି ତ ହେଲା, ନନା ନୂଆ ବୋଉ ତ ପଳେଇଛନ୍ତି, ତ ପୁଣି ଚାଲିବ ଆମର ରେଗୁଲାର, ଆମ ଘରେ ଯେମିତି ଭିଡ଼ିଓ ରହୁଛି ସେମିତି ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ତ ସୋମବାର, ସୋମବାର ପାଇଁ ମୋର ଟିକେ ଆଗକୁ ମନ୍ଦିର ଯିବାର ଅଛି। ତ ଚାଲନ୍ତୁ, ଗୁଗୁଲ ପାଇଁ ଟିକେ ଆଗ ବ୍ରେକଫାଷ୍ଟ ବନେଇଦେବା। ଆଉ ବ୍ରେକଫାଷ୍ଟ ତ ଫ୍ରେଣ୍ଡସ୍, ଆମର ଏଇଠି ମୁଁ ସବୁ ଚକଡ଼ା ଚକଡ଼ି କରିକି ରଖିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଜିର ଭିଡ଼ିଓ ରହୁଛି। ଦେଖନ୍ତୁ, ଭେଜିଟେବୁଲ୍ ରୋଲ୍ ପାଇଁ ମୁଁ ସବୁ କାଟିକିରି ଏଥିରେ ସବୁ ଫ୍ରାଏ ବି କରିସାରିଲେଣି। ତ ଏଇଠି ଦେଖନ୍ତୁ, ଗାଜର, ପିଆଜ, ଟମାଟୋ, ତା ସାଙ୍ଗରେ ସୋୟାବିନ୍। ସୋୟାବିନ୍କୁ ସବୁ ପିସ୍ କରିକି ଟିକ୍ ଟିକ୍ କରିକି କାଟିକିରି ତାକୁ ଏମିତି କରିଛି। ତା ସାଙ୍ଗରେ ଏଇଠି ଦେଖିପାରୁଛୁ, ଇଏ ଅଟାକୁ ବି ମଧ୍ୟ ତାକୁ ଚକଟି କରି କରିକି ଥୋଇ ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି, ଇଏ ତ ହେଇସାରିଲାଣି, ଖାଲି tomato sauce, soya sauce, chilli sauce ୟା ଉପରେ ଟିକେ ପକାଇଦେବା। ପକାଇଦେଲା ପରେ ପରେ ପୁଣି ବସିକି ୟାକୁ ରୋଲ୍ ବନେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ chilli sauce, tomato sauce, soya sauce ସବୁ ପକାଇ ଦେଇଛି। ତ ଚାଲନ୍ତୁ, ଏବେ ସବୁ ଗୋଟେ ପରେ ଗୋଟେ ରୋଲ୍ ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲା ଭେଜ୍ ରୋଲ୍। ଏବେ ତ ବ୍ରେକଫାଷ୍ଟ ବନିଗଲା, ସବୁ ହଟକେସ୍ରେ ହିଁ ସବୁ ଭେଜିଟେବୁଲ୍ ରୋଲ୍ କରିକିରି ରଖିଦେଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଭାଇ ଫୋନ୍ କରିଥିଲା। ତ ଫ୍ରେଣ୍ଡସ୍, ଏବେ ଏନେ ଭାଇ ଟିଭିରେ ବାହାରିବ। କାହିଁକି ଟିଭିରେ ବାହାରୁଛି, ତ ଚାଲନ୍ତୁ ଆପଣମାନେ ଦେଖିବେ। ତ ବହୁତ ହିଁ ଖୁସି ଲାଗୁଛି ମୋ ଭାଇକୁ ଟିଭିରେ ଦେଖିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଦେଖିବା।
ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ସେହିପରି ଜିଲ୍ଲା ପ୍ରଶାସନ ଓରବର ସିଂ ପଞ୍ଚାୟତର ଜନପ୍ରତିନିଧି ଲୋକଙ୍କ ସହିତ ଆଲୋଚନା କରି ସେମାନଙ୍କୁ ସ୍ଥାନୀୟ ଜନପ୍ରତିନିଧି ଲୋକଙ୍କ ଯାତାୟାତ ପାଇଁ ବୋଟ୍ ମଧ୍ୟ ଯୋଗାଇ ଦିଆଯାଇଛି। ସେହିପରି ବନ୍ୟାରେ ବିଶେଷ ଭାବରେ ଗୃହପାଳିତ ପଶୁ ପ୍ରଭାବିତ ହେବାକୁ ଥିବା ବେଳେ ସେମାନଙ୍କ ପାଇଁ ଗୋ ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯିବାକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ବୋଟ୍ ଏଇନେ ବାବୁ ମାମା ଆସିବ ରେ ପୁଅ। ରହ ଦେଖିବା ବାବୁ ମାମୁକୁ। ବାବୁ ମାମୁ।
ବର୍ତ୍ତମାନ କେମିତି ରହିଛି ଗ୍ରାଉଣ୍ଡର ସ୍ଥିତି କିଭଳି ଅଛି, ଲୋକେ କେତେ ଦୁର୍ଦ୍ଦଶା ଭିତରେ ଅଛନ୍ତି?
କହ, ହଁ, ଓରବର ସିଂ ଆସିଛି।
ଆମ ସହିତ ସନ୍ତୋଷ ବାରିକ ଲାଇଭ୍ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଆପଣ କେମିତି ଦେଖୁଛନ୍ତି ଗ୍ରାଉଣ୍ଡର ସ୍ଥିତି? କାହିଁକି ନା ଖୋର୍ଦ୍ଧାରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ପଶିଛି, ଲୋକେ କେତେ ଦୁର୍ଦ୍ଦଶା ଭିତରେ ଅଛନ୍ତି, କେତେ ହଇରାଣରେ ଅଛନ୍ତି?
ବାବୁ ମାମୁଁ କାହିଁ ପଚାରିଲୁ? ବାବୁ ମାମୁଁ ୟା ପରେ ଆସିବ।
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାଗତିକା, ଆମେ ପ୍ରଥମ ବନ୍ୟା ଜଳ ପଶିଛି ବୋଲି କହି ରଖିବା ଯେ ରାଜୁଆ ନଦୀ
ହଁ, ହେଇଠି ବାବୁ ମାମୁଁ, ହେଇଠି।
ଦୁର୍ଦ୍ଦଶା ଲୋକଙ୍କର ଫୁଲିବା ଫଳରେ ଖୋର୍ଦ୍ଧା
ହେଇଠି, ହେଇଠି ପଛପଟେ ଠିଆ ହେଇଛି। ଏ ବୋଟରେ ଅଛି ବାବୁ ମାମୁଁ, ବୋଟରେ। ଦେଖ, କ୍ଲିୟର ଫଟୋଟା ଆସୁନି। କ୍ୟାମେରା ଆଡ଼କୁ ଟିକେ ଅନା, ଟିକେ ଅନେଇଲେ ଫେସ୍ଟା ଦେଖାଯିବ।
କ୍ୟାମେରା ଆଡକୁ ଟିକେ ଅନଉନା ଉପରକୁ।
ନାଇଁ, କଟି ଯାଉଛି। ଭିଡ଼ିଓ କଲ୍ କରେ, ଦେଖେ ତୋର ଫଟୋ।
ଓରବରସିଂ
ମାମା ଭିଡ଼ିଓ କରୁଛି, ଦେଖେ।
ପ୍ରଥମ ପର୍ଯ୍ୟାୟରେ କ୍ଷତିଗ୍ରସ୍ତ
ଭିଡ଼ିଓ କରୁନୁ, ବାବୁ ମାମୁଁକୁ ଭିଡ଼ିଓ କଲ୍ କରେ।
ଏବଂ ଅନ୍ୟ ପଞ୍ଚାୟତ ମଧ୍ୟ ପାଣି ବଢିଥାଏ। ଆମେ ଦେଖିବାକୁ ଚାହିଁବୁ ଯେ ଦେଖନ୍ତୁ, ଯୁଆଡେ ପାଣି ଏବଂ
ରହିନେ, ବାବୁ ମାମୁଁ ବାହାରିବ, ବାହାରିବ। ବାବୁ ମାମୁଁ ବୋଟରେ ବଇଛି ହେଇଠି। କଟିଗଲା, କଟି ଯାଉଛି, ତଳ ଲେଖା ଗୁଡ଼ାକ ଆସି ଯାଉଛି।
ଆଉ ଯଦି ପାଣି ବଢେ, ତାହେଲେ ଘର ଭିତରେ ମଧ୍ୟ ପାଣି ପଶିବ, ଯାହାଫଳରେ କି ଲୋକମାନେ ଦୁର୍ଦ୍ଦଶାର ସମ୍ମୁଖୀନ ହେବେ। ଆମ ସହିତ ସରପଞ୍ଚ ଅଛନ୍ତି। ପ୍ରଶାସନ ପକ୍ଷରୁ ସ୍ଥିତି ପରଖା ଯାଇଛି ଏବଂ ଏଠାରେ ଡଙ୍ଗାର ବ୍ୟବସ୍ଥା
ବାବୁ ମାମୁଁ, କିଛି ସ୍ପିଚ୍ ଦିଅ, ଆମେ ଦେଖିବୁ।
ଯୋଉ ହିରିମୂଳ ଗାଁରେ 200ରୁ ଅଧିକ ଜନସାଧାରଣ ଅଛନ୍ତି, ତାଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚିବ, ସେଥିପାଇଁ ମଧ୍ୟ ତତ୍ପରତା ଦେଖାଯାଇଛି।
ବାବୁ ମାମୁଁ, କହ।
ନିଜେ ପଞ୍ଚାୟତ ଅଫିସର ଯିଏ ଅଛନ୍ତି, ପିଓ ଅଛନ୍ତି, ସିଏ ଅଛନ୍ତି, ଗ୍ରାମବାସୀଙ୍କୁ ରନ୍ଧା ଖାଦ୍ୟ ପାଇଁ ଯାହା ଚାଉଳ ଏବଂ ଗ୍ରୋସରୀ
ବାପାଙ୍କ ସ୍ପିଚ୍ ଦଉନା। ଦେଖାଯାଉନ। ସେ ସାଇଡରେ।
ହଁ, ହେଇଠି, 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 ହେଇଠି।
ଦେଖିଲୁ।
ଦେଖିଲୁ, ବାବୁ ମାମୁଁକୁ ଦେଖିଲୁ ହେଇଠି।
ଯେ କେତେ ତତ୍ପର ଅଛନ୍ତି ଆପଣମାନେ, କେତେ ସଜାଗ
କହ, ଦେଖିଲୁ ବାବୁ ମାମୁଁକୁ ଟିଭିରେ।
ଶୁଣନ୍ତୁ ଆଜ୍ଞା, ଗତ 4 ଦିନ ତଳେ ରାଜୁଆ ନଦୀରେ ଯୋଉ ବ୍ୟାକୱାଟର
ବାବୁ ମାମୁଙ୍କର ସରପଞ୍ଚ।
ପ୍ରାୟ ସମସ୍ତ ଗାଁ ଗୁଡ଼ିକୁ ଜଳମଗ୍ନ କରିଦେଇଛି। ବିଶେଷ କରି ହିରିମୂଳ ରାସ୍ତା ଆମର ଥିଲା ଏକମାତ୍ର ରାସ୍ତା, ତାକୁ କାଲିଠୁ ସେ ରାସ୍ତା ପୁରା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଭାଇ।
ସେଥିପାଇଁ ବ୍ଲକରୁ ବିଡିଓ, ତହସିଲଦାର ଏମାନେ ଆସିକି ସବୁବେଳେ ଯୋଗାଯୋଗ ରଖୁଛନ୍ତି।
ଦେଖିଲୁ ବାବୁ ମାମୁଁ ଟିଭିରେ?
ଯୋଡ଼ିଏ ବୋଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି ଲୋକଙ୍କର ଯାତାୟାତ ପାଇଁ।
ଦେଖିଲୁ ପୁଅ?
କାଲି
ବାବୁ ମାମୁଁ ବୋଟରେ ବସିଛି।
ବ୍ଲକ ପ୍ରଶାସନ ତରଫରୁ ଲୋକଙ୍କୁ ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କୁଟ ସବୁ ବଣ୍ଟନ କରାଯାଇଛି, ଶୁଖିଲା ଖାଦ୍ୟ ଦିଆଯାଇଛି ଏବଂ ରନ୍ଧନ କାର୍ଯ୍ୟ ପ୍ରସ୍ତୁତି ଚାଲିଛି। 12ଟା ସୁଦ୍ଧା ସେମାନଙ୍କୁ ଆଜି ରନ୍ଧନ କାର୍ଯ୍ୟ
ନିଶ୍ଚିତ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି।
ବାବୁ ମାମୁଁ।
ଦେଖିବାକୁ ଚାହିଁବି ଯେ ଯୋଉ ରନ୍ଧା ଖାଦ୍ୟ ଆସିଛି ପ୍ରସ୍ତୁତ କରିବା ପାଇଁ, ତାକୁ ଗ୍ରାମବାସୀଙ୍କୁ ହସ୍ତାନ୍ତର କରାଯାଉଛି। ଯୋଉମାନେ ରୋଷେଇ ଦାୟିତ୍ୱରେ ଅଛନ୍ତି, ସେମାନେ ରୋଷେଇ ମଧ୍ୟ ଆରମ୍ଭ କରିସାରିଲେଣି ଏବଂ କିଛି ଗ୍ରାମବାସୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କେତେ ଚାଷ ଜମି କ୍ଷତିଗ୍ରସ୍ତ ହେଉଛି, ପ୍ରତିବର୍ଷ ଏମିତି ବନ୍ୟା ଆସୁଛି, କଣ କହିବେ?
ବୋଟରେ ରୋଷେଇ ଚାଲିଛି।
ପାଖାପାଖି 2000 ଏକର ଜମି କ୍ଷତି ହେଇଛି।
କି ପାଣି।
ଦେଖନ୍ତୁ, ପାଣି ପଶିଲେ ଦୁର୍ଦ୍ଦଶା ବଢିବ। ଆପଣ କଣ କହିବେ, କେତେ ଚାଷ ଜମି ଏହା ଦ୍ୱାରା ପ୍ରଭାବିତ ହେଉଛି ଏବଂ
ବୁଡ଼ିଗଲା ପରେ କାଲି ଆସିକି ସେମାନେ କଲେକ୍ଟର, ସବ୍ କଲେକ୍ଟର, ଆମର ବିଡ଼ିଓ ସାର୍, ଆମର ବିଡ଼ିଓ ମ୍ୟାଡ଼ାମ୍ ସମସ୍ତେ ଆସିକି କାଲି ଶୁଖିଲା ଖାଦ୍ୟ ନେଇକି ଯାଇଥିଲେ ଏବଂ ଆମକୁ ମଧ୍ୟ କହିକି ଯାଇଛନ୍ତି ଯେ ଆଜି ରନ୍ଧା ଖାଦ୍ୟ ଦେବା ପାଇଁ। ସେ ରନ୍ଧା ଖାଦ୍ୟ ପ୍ରସ୍ତୁତ ଚାଲିଛି ବର୍ତ୍ତମାନ। ଏଇ ପ୍ରଶାସନ ତରଫରୁ ଆଜ୍ଞା ସହଯୋଗ ସୁବିଧା ଯଥେଷ୍ଟ ମିଳୁଛି।
ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ସହଯୋଗ ମିଳୁଛି, କିନ୍ତୁ ଯଦି ସର୍ଦାପୁର ଠାରୁ ସବଳଙ୍ଗ ପର୍ଯ୍ୟନ୍ତ ଗୋଟିଏ ଘେରିବନ୍ଧର ବ୍ୟବସ୍ଥା କରାଯାଆନ୍ତା, ସେଥିପ୍ରତି ଯଦି ପଦକ୍ଷେପ ନିଆଯାଆନ୍ତା, ହୁଏତ ଏ ବନ୍ୟାରୁ ସେମାନେ ନିସ୍ତାର ପାଆନ୍ତେ ସବୁଦିନ ପାଇଁ।
ଏଠି ବାବୁ ମାମୁଁ ଠିଆ ହେଇଛି।
ପ୍ରତିବର୍ଷ ବ୍ୟାକୱାଟର ଆସିଲେ ଏଇଭଳି ଭାବରେ ସେମାନେ ସମସ୍ୟାରେ ପଡ଼ିଥାନ୍ତି।
ଆପଣମାନେ ତ ଦେଖିଲେ ମୋ ଭାଇକୁ ପୁରା ଟିଭିରେ, ମାନେ ଲାଇଭ୍ ଟେଲିକାଷ୍ଟ ଦେଖିକି ବହୁତ ହିଁ ଖୁସି ଲାଗିଲା। ଆକ୍ଚୁଆଲି ମୋ ଭାଇ ଟିଭିରେ, କାରଣ ସେ ସବୁ ବର୍ଷ ଯାଏ ଫ୍ରେଣ୍ଡସ୍। ଆଜି ତ ମୁଁ ଏବେ ଭିଡ଼ିଓ କରୁଛି ବୋଲି ଆପଣମାନେ ଦେଖିଲେ। ସେ ଯେବେଠୁ ବି ଏଇ ଯେହେତୁ ଏ ଲାଇନ୍ରେ ଚାକିରି କରିଛି, ସେ ସବୁ ଯାହା ବି ମାନେ ଆର୍ଥିକ ଅବସ୍ଥା, ଯେଉଁ ଯେଉଁ ଏରିଆରେ ମରୁଡ଼ି, ବାତ୍ୟା, ବନ୍ୟା ଯାହା ବି ହୁଏ, ସେ ସବୁ ମାନେ ଭିଜିଟ୍ରେ ହିଁ ସବୁ ଯାଆନ୍ତି। ମାନେ ସିଏ, କଲେକ୍ଟର, ତାଙ୍କ ସରପଞ୍ଚ, ତ ତାଙ୍କର ସବୁ ଯାହା ବି ସବୁ ଯେଉଁମାନେ ଅଛନ୍ତି ତାଙ୍କ ଡିପାର୍ଟମେଣ୍ଟର, ସେଇମାନେ ସବୁ ଯାଆନ୍ତି, ସବୁ ଦେଖିକିରି ଆସନ୍ତି। ଯେହେତୁ ଭାଇର ସବୁ କାମ ତାରି ଉପରେ, ଏଇ ବିଶେଷ କରି ଏଇ ଟାଇମ୍ରେ ଭାଇକୁ ବହୁତ ହିଁ ପ୍ରେସର। ତ ବହୁତ ହିଁ ଖୁସି ଲାଗୁଛି ଭାଇ, କାରଣ ସିଏ ବି ଫୋନ୍ କରିଥିଲା ଯେତେବେଳେ କହୁଥିଲା ଯେ ସିଏ ପୁରା ମାନେ ସକାଳ ଯାଇଛି, ପୁରା ଆସିଲା ବେଳକୁ ହେଇଯାଉଛି 12ଟା 1 ଏମିତି। ପୁରା ଦିନ ଯାକର ଖାଇବା ବ୍ୟବସ୍ଥା ସେଇମାନଙ୍କ ପାଇଁ ରହିଛି, ଯେଉଁମାନେ ବନ୍ୟା ବାତ୍ୟାରେ ମାନେ ବନ୍ୟା ଘେରରେ ଅଛନ୍ତି, ପାଣିର ସମ୍ମୁଖୀନ ଯେଉଁ ଭଳି ହେଇଛନ୍ତି, ସେମାନେ ଘରେ ପାଣି ପଶି ଯାଇଛି, ଯେଉଁ ଯେଉଁ ସବୁ ଅସୁବିଧା ଫେସ୍ କରୁଛନ୍ତି, ସେଇ ସେଇ ଏରିଆକୁ ଭାଇ ଯାଇକିରି ସେମାନଙ୍କ ପାଇଁ ରିଲିଫ୍ ସବୁ ବଣ୍ଟା ଚାଲିଛି ତ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ତ ଚାଲନ୍ତୁ ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବା। ଗୁଗୁଲକୁ ଇଏ ଗାଧେଇ ଦେଉଛନ୍ତି, ଇଏ ବି ମଧ୍ୟ ଭାଇକି ଦେଖିଲେ ବହୁତ ହିଁ ଖୁସି ହେଲେ। ତ ଚାଲନ୍ତୁ, ଗୁଗୁଲକୁ ଗାଧେଇ ସାରିଲା ପରେ ପୁଣି ଗୁଗୁଲ ସ୍କୁଲ ଯିବ, ତା ପାଇଁ ପ୍ରିପାରେସନ୍ କରିବା।
ଦେଖନ୍ତୁ, ଏବେ ଲଞ୍ଚ ପାଇଁ କ'ଣ ସବୁ ପ୍ରିପାରେସନ୍ କରିଦେଇଛି। ତ ଏ ଦେଖନ୍ତୁ, ଛୁଇଁ ପଡ଼ିକିରି ଗୋଟେ ମସ୍ତ ଗୋଟେ ହେଇଛି ବାଡ଼ିଆ ଡାଲମା, ଆଉ ଜିରା ଲଙ୍କା ଛୁଙ୍କ ହେଇଛି, ପୁଣି ଗୁଆ ଘିଅରେ ବନା ହେଇଛି। ଆଉ ଦେଖନ୍ତୁ, ପୁରା କଦଳୀ ଫଦଳୀ ପଡ଼ି ଗୋଟେ ମସ୍ତ ଡାଲମା ହେଇଛି। ତା ସାଙ୍ଗରେ ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ଅରୁଆ ଭାତ ହେଇଛି। ତ ଏଇଠି ଦେଖନ୍ତୁ, ଛଚିନ୍ଦ୍ରା ଆଳୁ ଭଜା ଇଏ ହେଇଛି। ତ ଇଏ ହିଁ ହେଇଛି ଆଜିର ଲଞ୍ଚ ପାଇଁ ପ୍ରିପାରେସନ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଗୁଗୁଲି ବାବୁଙ୍କ ପାଇଁ କାମ କରି।
ଏବେ ତ ଏଇଠି ମୋର ସବୁ କାମ ସରିଗଲା ଆଉ ଏବେ ମୁଁ ମଧ୍ୟ ବାହାରି ଗଲିଣି ମନ୍ଦିର ଯିବା ପାଇଁ। ସେଠି ପୁଅକୁ ସ୍କୁଲରେ ଛାଡ଼ିଦେବି, ଛାଡ଼ି ଦେଇକିରି ମୁଁ ମୋର ମନ୍ଦିରକୁ ଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟାଇମ୍ ବି ଆସିକି ହେଇଗଲାଣି, 10ଟା 10 ହେଇଗଲାଣି। ତ ଆମ ଗୁଗୁଲି ବାବୁଙ୍କର ସରୁନି, କାରଣ ତାଙ୍କର ଘଣ୍ଟା ପୋଛା ହେଉଛି, ତା ମୁହଁ ପୋଛିବ, ଏମିତି ହେଇକିରି ଏବେ ପୁଣି ଫ୍ୟାନ୍ ପାଖରେ ବସା ହେଲାଣି। ମାନେ ୟାଙ୍କର କାମ ସରିବନି ନା। ସଜବାଜ ହେଇକିରି ସ୍କୁଲ ଯିବ। ସବୁ ଡୋର୍ ୱିଣ୍ଡୋ ହେରିକା ସବୁ ବନ୍ଦ କରିଦେଇଛି, କାରଣ କାଳେ ଯଦି ବର୍ଷା ବର୍ଷି ହେବ ବୋଲି ସବୁ ବନ୍ଦ ବାନ୍ଦ କରିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୁଗୁଲକୁ ନେଇକି ସ୍କୁଲରେ ଆଗ ଛାଡ଼ିଦେବା। ଏବେ ଆସିକି ମୁଁ ମନ୍ଦିରରେ ପହଞ୍ଚିଗଲି ଆଉ ବେଲପତ୍ର, କଦଳୀ ଆଉ ଦୀପ ଏଇସବୁ କିଣାକିଣି କରିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଭିତରକୁ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମନ୍ଦିରରେ ପୁରା ଗହଳି, ମାନେ ପ୍ରବଳ ଲୋକ, ମାନେ ଲାଇନ୍ ବି ଲାଗିଛି। ତ ଚାଲନ୍ତୁ ଦେଖିବା। ମା ଲୋକ, ଲାଇନ୍ ଲାଗିଛି। ଆଉ ଆସିକି ପହଞ୍ଚିଗଲି। ଚାଲି ଚାଲିକିରି ଆସିଲା ବେଳକୁ ମାନେ ଯେଉଁ ଝାଳ ନାଳ, ଯେଉଁ ଅବସ୍ଥା। ଟାଇମ୍ ବି ଆସିକି ଦେଖନ୍ତୁ ଫ୍ରେଣ୍ଡସ୍, 12ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଠାକୁରଙ୍କର ତ ଭୋଗ ମାନେ ଜଳସାଇ ହେରିକା କରିକି ଆସିଲି। ତା ସାଙ୍ଗରେ ଏଠି ଦେଖନ୍ତୁ କଦଳୀ ଆଣିଛି ଆଉ ରାଶି ତେଲ ଗୋଟେ ଦରକାର ହେଉଥିଲା, ମାନେ ଏଇ ଶନିବାର ଘରେ ଯେଉଁ ଶନିଙ୍କ ପାଇଁ ଇଏ କରିବା ପାଇଁ ଗୋଟେ ରାଶି ତେଲ ନେଇକି ଆସିଲି। ତା ସାଙ୍ଗରେ ଏତକ ସବୁ କଦଳୀ ନେଇକିରି ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆଉ ମାନେ ଟିକେ ଫ୍ରେଶ୍ ହେଇକିରି ଯାଇକି ଖିଆପିଆ ଟିକେ କରିବା। ଫ୍ରେଣ୍ଡସ୍, ଏବେ ତ ଖିଆପିଆ କରିକିରି ଆସିଲି। ମାନେ ଭୋକ ଯେଉଁ ରେଟ୍ରେ, ଆପଣମାନେ ବିଶ୍ୱାସ କରିପାରିବେନି, ମାନେ ଯେଉଁ ଭଳିଆ ଲାଗୁଛି। ଏସି ବି ଅନ୍ କରିଦେଇଛି। ମୁଁ କହିଲି ଯାଉଛି ଏସି ଅନ୍ କରିକିରି, ମାନେ ଏବେ ତ ଆଉ କିଛି କାମ ନାହିଁ, ଖାଇ ଦେଇକିରି ଯାଉଛି ଅଧଘଣ୍ଟା ଘଣ୍ଟାଟେ ଟିକେ ମାନେ ଭିଡ଼ିଓ ଏଡ଼ିଟିଂ କରିବି। ତା ସାଙ୍ଗରେ ଯଦି ବି ନିଦ ଲାଗିଲା, ମୁଁ ଶୋଇପଡ଼ିବି। ମାନେ ଏତେ ହାଲିଆ ଲାଗୁଛି ଚାଲିକିରି ଆସିକିରି, ମାନେ ବହୁତ ବାଟ। ସ୍କୁଲକୁ ପୁଅକୁ ସ୍କୁଲରୁ ଛାଡ଼ିବ, ତାପରେ ପୁଣି ଏପଟକୁ ଆସିକିରି ପୁଣି ଯେଉଁ ଚାଲି ଚାଲିକିରି ଆସିବା, ଯେଉଁ ଭଳିଆ କଷ୍ଟ, ମାନେ ଯିଏ ମାନେ ଚାଲୁଛି ସେଇମାନେ ହିଁ ଜାଣୁଥିବେ। ଯିବା ହାରି ଠାକୁରଙ୍କ ପାଖକୁ ଗୋଟେ ଜୋସରେ ପଳଉଛି, ଆସିଲା ବେଳକୁ ମାନେ ମୋର ତ ସହଜେ ଏମିତିରେ ବି ମୋର ଦେହ ଖରାପ ରହୁଛି, ତ ଏମିତିରେ ବି ମୋତେ ଚାଲି ଚାଲିକି ଆସିଲା ବେଳକୁ ଯେଉଁ କଷ୍ଟ, ମାନେ କୁହନ୍ତୁନି। ତା ସାଙ୍ଗରେ ପୁଣି ତିନି ମହଲା ଉପରେ ଚଢ଼ିକିରି ଆଇଲା ବେଳକୁ ମାନେ ଏତେ କଷ୍ଟ, ଆଉ କୁହନ୍ତୁନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି ଆଉ ଏମିତି ସବୁ ଚ୍ୟାନେଲ୍ କିଛି ଦେଖିବାର ଅଛି, ଭିଡ଼ିଓ ସବୁ ଦେଖିବି ଯେଉଁମାନଙ୍କର ସବସ୍କ୍ରାଇବର ମାନେ ସବସ୍କ୍ରାଇବ୍ କରିଛି। ତ ଏମିତି ସବୁ ଚ୍ୟାନେଲ୍ ମାନେ ମୋତେ ଏମିତି ନୂଆ ନୂଆ ଭିଡ଼ିଓ ମାନେ ଦେଖିବାକୁ ହିଁ ଭଲ ଲାଗେ। ତ ଚାଲନ୍ତୁ, ଏବେ ତ ଆଉ କିଛି କାମ ନାହିଁ, ଯାଉଛି ଯାହା ଯାହା କାମ ଅଛି ଯାଉଛି ଶୋଇକିରି ସେ କାମ ତକ କରିଦେବି। ଫ୍ରେଣ୍ଡସ୍, ଏବେ ତ ଏଡ଼ିଟିଂ କରିକିରି ମାନେ ଟାଇମ୍ ଆପଣ ଦେଖିପାରୁଥିବେ, ଆସିକି ହେଇଗଲାଣି 3ଟା 20। ସାନ ଭଉଣୀ ଫୋନ୍ କଲା, ତା ସାଙ୍ଗରେ କିଛି ସମୟ କଥା ହେଲି ଆଉ ବୋଉ ବି ମଧ୍ୟ ଫୋନ୍ କରିଥିଲା। ଏମିତି ସବୁ କଥା ହେଇକିରି ଭିଡ଼ିଓ ଏଡ଼ିଟିଂ କରିକିରି ପୁଣି ଟିକେ ଶୋଇ ପଡ଼ିଥିଲି। ସେଇ ଭିତରେ ମୋତେ ଟିକେ ନିଦ ହେଇଯାଇଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବହୁତ ଜୋରେ ଭୋକ ଲାଗିଲାଣି, ଖାଇବା ଚାଲନ୍ତୁ। ଖିଆପିଆ ସାରି ଏବେ ମୁଁ ବାହାରି ଗଲିଣି ପୁଅକୁ ସ୍କୁଲରୁ ଆଣିବା ପାଇଁ, କାରଣ ଟାଇମ୍ ବି ଆସିକି ହେଇଗଲାଣି 4ଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଖାଇବା ଭିଡ଼ିଓ କରିପାରିଲିନି, କାରଣ ସେ ତ ମୋବାଇଲରେ ଚାର୍ଜ ନଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଯିବା ଆଉ ଗୁଗୁଲକୁ ଟିକେ ନେଇକିରି ଆସିବା। ଆଉ ବିନି ବି ଫୋନ୍ କଲେଣି, ନା ଆସ ଭାରି ମିଶିକି ଯିବା, କାରଣ ସିଏ ଏକୁଟିଆ ଯିବାକୁ ଭଲ ପାଉନାହାନ୍ତି। ସେ କହିଲେ ମିଶିକି ଯିବା। ମାନେ ମୁଁ କହିଲି ଜାଗା ହେଉନି, କାରଣ ଗୋଟେ ଗାଡ଼ିରେ ଚାରି ଜଣଙ୍କୁ, ମାନେ ବିନି ତ ଟିକେ ପତଳା ଅଛନ୍ତି, ମୁଁ ଟିକେ ଫ୍ୟାଟ୍ ଅଛି, ତ ଏମିତି ହେଇକିରି ଯିବାକୁ ଇଚ୍ଛା ନାହିଁ। ତଥାପି ମୁଁ କହିଲି କି ହଉ, ଜିଦି ତ କରୁଛନ୍ତି, କହୁଛନ୍ତି ନାଇଁ ମିଶିକି ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ଯାଇକି ନେଇ ଆସିବା। ଆଉ ମୁଁ ଟିକେ ଲକ୍ ହେରିକା କରିଦେଉଛି ଟିକେ ଘରଗୁଡ଼ା। ଆଉ ଏଇଠି ଦେଖନ୍ତୁ, ଚାଉଳ ବିରି ଏ ଚକୁଳି ପିଠା ହେବ ବୋଲି ତାକୁ ଏଇଠି ଭିଜେଇକି ରଖିଛି। ଆସିଲା ପରେ ସିଏ ପୁଣି ଗ୍ରାଇଣ୍ଡିଙ୍ଗ କରିବା। ତ ଚାଲନ୍ତୁ, ଆଗ ଲକ୍ କରିକି ଯାଉଛି। ଆମେ ଆସିକି ସ୍କୁଲରେ ପହଞ୍ଚି ଗଲୁଣି ଆଉ ଗୁଗୁଲକୁ ବି ମଧ୍ୟ ରିସିଭ୍ କରିସାରିଲୁଣୁ। ତ ଦେଖନ୍ତୁ, ଗୁଗୁଲ ବାବୁ ଆଉ ଆମର ଭାବନା ଦୁଇ ଜଣ ଯାକ ଏକାଠି ହେଇଯାଇଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ଗୁଗୁଲକୁ ନେଇକି ଘରକୁ ଯିବା। କ'ଣ ହେଲା? କେଉଁଥିରେ କ'ଣ କାହାର ଭୁଲ ବାହାରିଲା? ଫ୍ରେଣ୍ଡସ୍, ଏବେ ଆମେ ଆସିକିରି ଘରେ ପହଞ୍ଚି ଗଲୁ, କାରଣ ଗାଡ଼ିରେ ତିନି ଜଣ ଚାରି ଜଣ ରହିବାକୁ ଆମ ସେ ରାସ୍ତାରେ ଆଉ କିଛି ଭିଡ଼ିଓ ସୁଟ୍ କରିପାରୁନି। ଆମ ଗୁଗୁଲ ବାବୁ ଆଜି ଏତେ ଏକ୍ସାଇଟେଡ଼, ଆପଣମାନେ ଇମାଜିନ୍ କରିପାରିବେନି। ଆଜି ତାଙ୍କର ମ୍ୟାଥ୍ ଟେଷ୍ଟର ରେଜଲ୍ଟ ଆସିଯାଇଛି। ତ ବାବୁ 10ରୁ ପାଇଛନ୍ତି 9, ସରି।
ପୁଣି 10ରୁ 9।
ହଁ, ସରି ସରି, 29ରୁ ବାବୁ ପାଇଛନ୍ତି ମାନେ ଗରମରେ ମୁଁ ଆସିକି ମୋ ମୁଣ୍ଡ କାମ କରୁନି।
29। 39ରୁ 30, 30ରୁ 29 ପାଇଛି।
ମାନେ 30।
ଆଉ ହିନ୍ଦୀରେ ଫୁଲ ମାର୍କ।
ହଁ, ତ ହିନ୍ଦୀରେ ବାବୁ ପାଇଛନ୍ତି 30 ଆଉଟ୍ ଅଫ୍ 30।
ସେଇଟା ତ ମୋର ସବୁବେଳେ।
ଆଉ ମ୍ୟାଥରେ
ପାଇଛନ୍ତି 30ରୁ 29 ପାଇଛନ୍ତି। ଆଉ ଯେଉଁ 1% ମାନେ ୱାନ୍ଟା ଭୁଲ କରିଛନ୍ତି, ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ମାନେ ଗୋଟେ ଏତେ ଇଜି କୋଶ୍ଚିନ୍ ସେଇଟା ଥିଲା, ସେଇଟାକୁ ଆମେ ବି ନେବା ସିଲି ମିଷ୍ଟେକ୍ ବୋଲି, କାରଣ ସେ ଛୋଟ ଛୁଆ ହିସାବରେ ସେ ତାଙ୍କମାନଙ୍କ ପାଇଁ ସେଇଟା ସିଲି ମିଷ୍ଟେକ୍।
ମାନେ ଏତେ ମାନେ ଏତେ, ମାନେ ମୁଁ 29 ଆସିଲା, ମୁଁ ବିଶ୍ୱାସ
ଆଉ ମାନେ ଆଜି ରାସ୍ତା ଯାକ ଆପଣମାନେ ବିଶ୍ୱାସ କରିବେନି, ମୁଁ ତ ଭିଡ଼ିଓ କରିପାରୁନି, କାରଣ ପର୍ସ ରଖୁଛି, ପୁଅର ସ୍କୁଲ ବ୍ୟାଗ, ମୋବାଇଲ, ଛୁଆ ଚାରିଜଣ ଆମେ ବସୁଛୁ, ମାନେ ଛୁଆ ଆଉ ବିନି ମୁଁ ମିଶିକି ଚାରିଜଣ। ମାନେ ଆପଣମାନେ ବିଶ୍ୱାସ କରିବେନି, ସେ ଗାଡ଼ି ଖାଲି ଦୋହଲେଇ ଦେଉଥାଇ, ମାନେ ଖୁସି ଖୁସିରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟେ କଲ୍ ଆସୁଛି, ସ୍କୁଲର ପ୍ୟାରେଣ୍ଟସ୍ ଫୋନ୍ କରୁଛନ୍ତି।
ମାନେ 29
ତ ଚାଲନ୍ତୁ ଆଗ ଟିକେ କଥା ହେଇଯିବା, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବା।
29 ଆସିଲା ମାନେ ମୁଁ ବଡ଼ ସେଟ୍ଟା, ସେଥିରେ ଫାଇଭ୍ ଷ୍ଟାର, ଡେରି ମିଲ୍କ, କିଟକ୍ୟାଟ୍ ସବୁ ଥାଏ। ସେଇଟା ମୋତେ ଦରକାର। ହବନି, ନାଇଁ, ମୋତେ ସେଇଟା ଦରକାର, ଦରକାର, ଦରକାର। ମୁଁ ଫାର୍ଷ୍ଟ ଟାଇମ୍ ମୋ ମ୍ୟାଥ୍ 29 ଆଣିଛି, ଏତେ ଭଲ ମାର୍କ।
କାଲି ମୋବାଇଲ ରିଚାର୍ଜ କରିଛି।
ସେଇଟା କ'ଣ ଗିଫ୍ଟ? ସେଇଟା ତ ମୋର ବିନା ମାର୍କରେ ବି ହେଇଯିବ। ମୋତେ ଦରକାର ହେଲା, ମୋତେ ଯେମିତି ହେଲା ଆଜି ଦରକାର। ମୁଁ ରଖୁଛି।
ଏଲୋ ବୋପା ମା, ଏ ଛୁଆ କ'ଣ ହଉଛି ଲୋ? ଖୁସି ଯେ ସେ ପୁରା ଅଧଘଣ୍ଟା ହେଲା ତା ପାପା ସାଙ୍ଗରେ ଗପିଲାଣି ଯେ ପାପା ମୋର ହେଇଯାଇଛି, ମାର୍କ ପାଇଯାଇଛି, ମାନେ ଏମିତି ଖୁସି ଆଉ ଇମାଜିନ୍ ବାହାରେ। ତ ଏବେ ତ ଗୁଗୁଲ ବାବୁ ଖାଉଛନ୍ତି, ଅଧା ମାନେ ସରି ଆସିଲାଣି ତାର ଖାଇବା। ବାବୁଙ୍କର ତ ଡାଲମା ହେଇଛି ଯେ ତଣ୍ଟିରେ ଗଳିବନି, ସେଥିପାଇଁ ମୁଁ ତାର ଭଲକି ଚକଟିକିରି ମୋବାଇଲ ଧରେଇ ଦେଲେ ସେ ତାର ସବୁ ଖାଇଦେବ। ତ ଚାଲନ୍ତୁ ଫ୍ରେଣ୍ଡ, ତାକୁ ଖୁଆଇଦେବା।